ନିଜ ଆଖିକି କେବେ ଆଙ୍ଗୁଳି ଯାଏନି। ଆପଣ ଭଲ ଅଛନ୍ତି, ଭଲ ଲାଗିଲାଣି ନା? Is this the wording? ଗୋଟେ ମୁଖ୍ୟମନ୍ତ୍ରୀ ଏଇଟାକୁ କରିକିନା ନିଜେ ରେକର୍ଡିଂ କରିକି ତାକୁ ନ୍ୟୁଜ ଚ୍ୟାନେଲକୁ ଦେଇକି ଭାଇରାଲ କରୁଛନ୍ତି, ଖରାପ ଲାଗୁନି? ବୁଦ୍ଧି ମାନେ କହନ୍ତିନି, କହିଦେଉଥାଉ ପରକୁ ନା ବୁଦ୍ଧି ନ ଦିଶେ ଘରକୁ, ଆପଣ ମାନେ ହେଲେ ସେଇଆ।
ଓଡ଼ିଆ ଝିଅଙ୍କର କ'ଣ ମାନ ନାହିଁ, ସମ୍ମାନ ନାହିଁ? ଖୋଦ ଆମ ରାଜ୍ୟର ମୁଖ୍ୟମନ୍ତ୍ରୀ ତାଙ୍କ ସାଙ୍ଗରେ କଥା ହେଉଛନ୍ତି ଆଉ ତାକୁ ପବ୍ଲିକ କରୁଛନ୍ତି। ତାଙ୍କୁ ଅଧିକାର ଦେଲା କିଏ? ଆଜି ଶଙ୍ଖ ଭବନ ଠାରେ ମହିଳା ବିଜୁ ଜନତା ଦଳ ତରଫରୁ ଗୋଟେ ପ୍ରେସମିଟ୍ କରାଯାଉଛି, ଯେଉଁଥିରେ ଉପସ୍ଥିତ ଅଛନ୍ତି ଆମର ରାଜ୍ୟସଭା ସାଂସଦ ସୁଲତା ଦେଓ, ଉପସ୍ଥିତ ଦଳର ବରିଷ୍ଠ ନେତ୍ରୀ ରେଖାଶ୍ରୀ ମ୍ୟାଡ଼ାମ, ଉପସ୍ଥିତ ଆମର ବରିଷ୍ଠ ନେତ୍ରୀ ବିଜୁ ଜନତା ଦଳର ସୁମିତ୍ରା ଅପା। ଉପସ୍ଥିତ ସମସ୍ତଙ୍କୁ ମୋର ବହୁତ ବହୁତ ଶୁଭେଚ୍ଛା, ନମସ୍କାର। ଆପଣମାନେ ଜାଣିଥିବେ, ଦୀର୍ଘ 15 ମାସରୁ ଉର୍ଦ୍ଧ୍ୱ ହେଲାଣି, ଯେବେଠୁ ବିଜେପିର ସରକାର ଆସିଲାଣି, ଓଡ଼ିଶାରେ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ। ବିଶେଷ କରି ମହିଳାମାନଙ୍କର ପ୍ରତ୍ୟେକ ଦିନ 15ରୁ ଅଧିକ କେସ୍ ଆସୁଛି, ଯେଉଁଟା କେସ୍ ମାନେ ସବୁ ଆସୁଛି। କିନ୍ତୁ ଆମେ କାଲି ସୋସିଆଲ ମିଡ଼ିଆରେ ଗୋଟେ କଳିଙ୍ଗ ଟିଭିର ଗୋଟେ ପ୍ରେସ୍ରେ କଥା ହେଉଥିବା ଖୋଦ୍ ରାଜ୍ୟର ମୁଖିଆ ମୁଖ୍ୟମନ୍ତ୍ରୀ, ଯିଏକି ଗୋଟେ ପୀଡ଼ିତାଙ୍କ ସାଙ୍ଗରେ କଥା ହେଉଥିଲେ, ଆଉ ଦୁଃଖ ଲାଗିଲା ସେ ଘଟଣାକୁ ଦେଖି। ଓଡ଼ିଆ ଝିଅଙ୍କର କ'ଣ ମାନ ନାହିଁ, ସମ୍ମାନ ନାହିଁ? ଗୋଟେ ଓଡ଼ିଆ ଝିଅ ଯେଉଁଭଳି ଭାବରେ ପଶ୍ଚିମବଙ୍ଗରେ ଡାକ୍ତରୀ ପଢ଼ୁଥିବା ଗୋଟେ ଝିଅକୁ କରାଯାଇଛି, ଆଉ ଖୋଦ ଆମ ରାଜ୍ୟର ମୁଖ୍ୟମନ୍ତ୍ରୀ ତାଙ୍କ ସାଙ୍ଗରେ କଥା ହେଉଛନ୍ତି ଆଉ ତାକୁ ପବ୍ଲିକ କରୁଛନ୍ତି, ତାଙ୍କୁ ଅଧିକାର ଦେଲା କିଏ? ଯଦି ରାଜ୍ୟର ଶାସନ ଭାର ହାତକୁ ନେଇଛନ୍ତି, କାହିଁକି ଓଡ଼ିଶାରେ ଘଟୁଥିବା କୌଣସି ଘଟଣାକୁ ହାତକୁ ନେଇନାହାନ୍ତି? କାହିଁକି ଓଡ଼ିଶାରେ ଘଟୁଥିବା ଓଡ଼ିଆମାନେ, ଯେଉଁ ଝିଅମାନେ ପ୍ରତ୍ୟେକ ଦିନ ଶିକାର ହେଇଛନ୍ତି, ସେ ବାଲେଶ୍ୱର ହଉ, ବଳଙ୍ଗା ହଉ, ସେ ପ୍ରତ୍ୟେକ ଜାଗାର କେନ୍ଦ୍ରାପଡ଼ା ହଉ କିମ୍ବା ବିଭିନ୍ନ ଜାଗାରେ ଯେଉଁ ଘଟଣା ସବୁ ଘଟିଛି, କୌଣସି ଦିନ ତ ଆମେ ଦେଖିନୁ ଯେ ଖୋଦ ମୁଖ୍ୟମନ୍ତ୍ରୀ ସେ ଘଟଣାକୁ, ସେ ଆଲୋଚନାକୁ ନେଇଛନ୍ତି, ତାଙ୍କ ସାଙ୍ଗେ ପ୍ରେସରେ କଥା ହେଇଛନ୍ତି କିମ୍ବା ତାଙ୍କ ସାଙ୍ଗେ ଫୋନ୍ ଯୋଗେ କଥା ହେଇଛନ୍ତି। ଯଦି ପଶ୍ଚିମ ବଙ୍ଗର ଘଟଣାକୁ ସେ ତାକୁ ଫୋନ୍ ଯୋଗେ ଯୋଗାଯୋଗ କରି ପୀଡ଼ିତାର ସ୍ୱାସ୍ଥ୍ୟ ଅବସ୍ଥା ବୁଝୁଥିଲେ, ତାହେଲେ ଏହାକୁ କ'ଣ ରାଜନୀତିକରଣ କରାଯାଉନି କି? ଯଦି ରାଜନୀତି ଉଦ୍ଦେଶ୍ୟରେ ସେ ତାକୁ ଖୁଲମ ଖୁଲା ଗୋଟେ ପୀଡ଼ିତା ସାଙ୍ଗରେ ଆଲୋଚନା କରୁଛନ୍ତି, ଆମେ ନିଶ୍ଚିନ୍ତ ଭାବରେ ଗୋଟେ ମହିଳା ହିସାବରେ, ଗୋଟେ ଓଡ଼ିଆ ଝିଅ ହିସାବରେ ଆମେ ୟାକୁ ନିନ୍ଦା କରୁଛୁ। କାହିଁକି ନା ପ୍ରତ୍ୟେକ ଝିଅର ମାନ ଅଛି, ସମ୍ମାନ ଅଛି, ଅଧିକାର ଅଛି ଯେ ତାକୁ ପବ୍ଲିକ ନ କରାଯାଉ। ତେଣୁ ଆଜି ଯେଉଁଭଳି ଭାବରେ ମୁଖ୍ୟମନ୍ତ୍ରୀ ଏଥିରେ ଆଲୋଚନାକୁ ନେଇଛନ୍ତି, ସୁପ୍ରିମକୋର୍ଟର ଗାଇଡ଼ଲାଇନକୁ ଦେଖିଲେ ତାଙ୍କର ଅଧିକାର ନାହିଁ କୌଣସି ପୀଡ଼ିତାକୁ ସେ ଆଇନକୁ ହାତକୁ ନେବା ଲାଗି। ମୋର ସାଙ୍ଗରେ ଉପସ୍ଥିତ ଅଛନ୍ତି ଆମ ଦଳର ବରିଷ୍ଠ ନେତ୍ରୀ ସୁମିତ୍ରା ଜେନା। ଏ ବିଷୟରେ ସେ ଟିକେ ଡିଟେଲ୍ସ କହିବେ।
ଆମର ଉପସ୍ଥିତ ଏଠି ଆମର ଅଛନ୍ତି ପୂର୍ବତନ ମନ୍ତ୍ରୀ କୁନି ସାହୁ ମ୍ୟାଡ଼ାମ, ଆମର ଏମପି ରାଜ୍ୟସଭା ସୁଲତା ମ୍ୟାଡ଼ାମ, ବରିଷ୍ଠ ନେତ୍ରୀ ରେଖାଶ୍ରୀ ସାମନ୍ତ ସିଂହାର ମ୍ୟାଡ଼ାମ, ସମସ୍ତଙ୍କୁ ମୋର ଅଭିନନ୍ଦନ। ଆମର 15 ମାସ ହେଲାଣି ବିଜେପି ସରକାର ଆସିବା ଦିନଠୁ ଆମର ଗୋପାଳପୁରଠୁ ଆରମ୍ଭ କରି ବଳଙ୍ଗା ଫକୀର ମୋହନ କଲେଜର ସେ ଝିଅଟି ମରିଗଲା, ତଥାପି ବି ତାପରେ ଆମର ବଳଙ୍ଗା କେସ୍ର ସେ ଝିଅ ବି ଚାଲିଗଲା, କିନ୍ତୁ ମୁଖ୍ୟମନ୍ତ୍ରୀ କିମ୍ବା ତାଙ୍କର କୌଣସି ନେତା ତାକୁ ଦେଖା କରିବାକୁ ବି ଗଲେ ନାହିଁ, ଯୋଉଠାରେ କି ଆମେମାନେ ବହୁତ ସେତେବେଳେ ଦୁଃଖିତ ହେଇଥିଲୁ ସେମାନଙ୍କୁ ଦେଖା। କିନ୍ତୁ ବର୍ତ୍ତମାନ ଯେତେବେଳେ ପଶ୍ଚିମବଙ୍ଗରେ ଘଟଣା ହେଲା, ସୁପ୍ରିମକୋର୍ଟର ଗୋଟେ ଅଛି ରାୟ ଦେଇଥିଲେ ଯେ କୌଣସି ପୀଡ଼ିତାଙ୍କୁ କୌଣସି ସାଧାରଣ ଲୋକ ଦେଖିବାକୁ ଯାଇପାରିବେ ନାହିଁ, କେବଳ ଜଜ୍ ଆଉ ତାଙ୍କର ଓକିଲ ଆଉ ତାଙ୍କର ଘର ଲୋକମାନେ ତାଙ୍କ ସାଙ୍ଗରେ ସାକ୍ଷାତ କରିବେ, ଆଉ କେହି ଯିବେ ନାହିଁ। ସେ ଜାଗାରେ ମୁଖ୍ୟମନ୍ତ୍ରୀ ତାଙ୍କର ଯାଇକିରି ତାକୁ ଦେଖା କରିଛନ୍ତି, ମନମୋହନ ସାମଲ ସଭାପତି ବି ତାଙ୍କ ସାଙ୍ଗରେ ଯାଇଛନ୍ତି। ଏଇଟା ଅତ୍ୟନ୍ତ ଦୁର୍ଭାଗ୍ୟଜନକ। ନିଶ୍ଚିତ ଭାବରେ ସିଏ ତାଙ୍କର ପାୱାର ମିସୟୁଜ କରିକିରି ଯାଇଛନ୍ତି, ଏଥିରେ ସନ୍ଦେହ ନାହିଁ। କିନ୍ତୁ ସେଟା ଗଲେ ଭଲ ହେଲା, ସିଏ ତାକୁ ସମବେଦନା ଜଣେଇଲେ, ତା ପାଖକୁ ଗଲେ, ସବୁ ଠିକ ହେଲା, ସେଥିପାଇଁ ଆମେ ତାଙ୍କୁ ବି ସ୍ୱାଗତ କରୁଛୁ। କିନ୍ତୁ ତାପରେ ସିଏ ଯାଇକିରି ସେଠାକୁ ଭିଡିଓ ଭାଇରାଲ କରିକି କଳିଙ୍ଗ ଟିଭିରେ ଛାଡ଼ିଛନ୍ତି। କଣ ତାଙ୍କର ମାନେ କେତେ ପାରଦର୍ଶିତା ସେ ଦେଖାଉଥିଲେ କି କଣ କରୁଥିଲେ ଜାଣିନି, କିନ୍ତୁ ଏଥରେ ଯେ ଗୋଟେ ମହିଳା କେତେ ଭାବରେ ଲାଞ୍ଛିତ ହେଲା, ଅପମାନିତ ହେଲା, ସେଟା ସିଏ ଚିନ୍ତା କରିପାରୁନାହାନ୍ତି। ତେଣୁ ଏଥିରୁ ତାଙ୍କର ମହିଳାଙ୍କ ପ୍ରତି ଯୋଉ ସମବେଦନା ଅଛି ବା ସମ୍ବେଦନଶୀଳତା ଅଛି, ସେଇଟା ନିଶ୍ଚିତ ଭାବରେ ଜଣାପଡ଼ିଯାଉଛି। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ, ଏଇ ଯୋଉ କାଣ୍ଡ କଲେ ସେଥିପାଇଁ ସେ ଅନ୍ତତଃ ସର୍ବସମ୍ମୁଖରେ କ୍ଷମା ପ୍ରାର୍ଥନା କରନ୍ତୁ। ଧନ୍ୟବାଦ।
ସମସ୍ତଙ୍କୁ ନମସ୍କାର। ଆମେ ସମସ୍ତେ ଜାଣିଛେ, ନିଜ ଆଖିକି କେବେ ଆଙ୍ଗୁଳି ଯାଏନି, କେବେ ମଧ୍ୟ ନିଜ ଆଖିକି ଆଙ୍ଗୁଳି ଯାଏନି। କାହିଁକି ନା ଇଏ ସରକାରରେ ଇଏ ଯାଉଛନ୍ତି ୱେଷ୍ଟବେଙ୍ଗଲ। ୱେଷ୍ଟବେଙ୍ଗଲରେ ଯାହା ବି ଇନସିଡେଣ୍ଟ ଘଟିଛି, ସେ ଆରଜି କର ହସ୍ପିଟାଲ କଥା ହଉ କି ଏଇ ହସ୍ପିଟାଲର ଏଇ ଯେଉଁ ଷ୍ଟୁଡେଣ୍ଟ କଥା ହଉ, ଅତ୍ୟନ୍ତ ନିନ୍ଦନୀୟ। ମହିଳା ହିସାବରେ ୟାକୁ ମୁଁ ନିନ୍ଦା କରୁଛି। ଗୋଟେ ଝିଅର ସମ୍ମାନ, ଝିଅର ଉପରେ କୌଣସି ପ୍ରକାର ବି ମୋଲେଷ୍ଟେସନ ହଉ, ଯାହା ବି ହଉ, ତାକୁ ମାନେ ସେଇଟା ଅତି ଘୃଣ୍ୟ ଜିନିଷ, ସଭ୍ୟ ସମାଜରେ ଗ୍ରହଣୀୟ ନୁହେଁ। କିନ୍ତୁ ଆପଣ ଖରାପ ଲାଗିବା କଥା, ଆପଣ ଜଣେ ମୁଖ୍ୟମନ୍ତ୍ରୀ, ଆପଣ ଏଭଳି ଭାବରେ ଜଣେ ପୀଡ଼ିତାଙ୍କ ସାଙ୍ଗରେ ଫୋନରେ କଥା କହିକିନା ତାକୁ ଭାଇରାଲ କରୁଛନ୍ତି। ଗୋଟେ ପୀଡ଼ିତା ସେ ବୋଲିକି ଆମେ ଜାଣିଛୁ, ତାକୁ ତା ସାଙ୍ଗରେ ଫୋନ ଆମର ଯାହା କହୁଥିଲେ ସୁପ୍ରିମକୋର୍ଟର ଗାଇଡଲାଇନ, ମୁଁ ସେ ଗାଇଡଲାଇନ କି ମଧ୍ୟ ଯିବାକୁ ଚାହୁଁନି। ଆଜ୍ଞା, କଣ ତାକୁ ସ୍କୁଟିରେ ଆକ୍ସିଡେଣ୍ଟ ଯାଇଥିଲା ନା ଗାଡ଼ିରେ ଆକ୍ସିଡେଣ୍ଟ ଯାଇଥିଲା ନା କଣ ହେଇଥିଲା? ଆପଣ ଭଲ ଅଛନ୍ତି, ଭଲ ଲାଗିଲାଣି ନା? Is this the wording? ଗୋଟେ ମୁଖ୍ୟମନ୍ତ୍ରୀ ଏଇଟାକୁ କରିକିନା ନିଜେ ରେକର୍ଡିଂ କରିକି ତାକୁ ନ୍ୟୁଜ ଚ୍ୟାନେଲକୁ ଦେଇକି ଭାଇରାଲ କରୁଛନ୍ତି, ଖରାପ ଲାଗୁନି? ସେ ଓଡ଼ିଆ ଝିଅ ହଉ, ୱେଷ୍ଟବେଙ୍ଗଲ ଝିଅ ହଉ, କୌଣସି ଭାରତ ବର୍ଷର କୌଣସି କୋଣର ବି ଝିଅ ହଉ, ଝିଅ ସବୁଠି ଝିଅ। ଏ ଜିନିଷ କେବେ ଗ୍ରହଣୀୟ ନୁହେଁ। ମୁଁ ଆଉ ଗୋଟେ କଥା ମଧ୍ୟ କହିବି ଯେ ଆପଣ ଏତେ ତତ୍ପର ଅଛନ୍ତି ୱେଷ୍ଟବେଙ୍ଗଲ ପାଇଁ, କାହିଁକି ଆପଣ ତତ୍ପର ନାହାନ୍ତି ଓଡ଼ିଶା ପାଇଁ? ଓଡ଼ିଶାରେ 15 ମାସରେ 37,611 କେସେସ୍ ହେଲାଣି। ମଲେଷ୍ଟେସନ ହଉ, ସେ 37,611 କେସେସ୍ ହେଲାଣି, ଯାହାକୁ ନେଇ ଆମେ ଗୋଟେ ଟିମ୍ ଯାଇକିନା ମାନ୍ୟବର ମହାମହିମ ରାଷ୍ଟ୍ରପତିଙ୍କୁ ମଧ୍ୟ ଭେଟିକିନା ଆମେ ଦେଇଥିଲୁ ମେମୋରାଣ୍ଡମ। କଣ ହେଲା? କାହିଁ ପଦେ ତ କହୁନାହାନ୍ତି, ପଦେ ତ କହୁନାହାନ୍ତି। ଆଉ ମଧ୍ୟ ଦେଖନ୍ତୁ, ଆପଣଙ୍କର ଦଳରେ ଯେତେବେଳେ ସରକାରକୁ ଆସିଲେ, ପ୍ରଥମ ଇନସିଡେଣ୍ଟ, ଫାର୍ଷ୍ଟ ଇନସିଡେଣ୍ଟ ମନେ ଥିବ ସମସ୍ତଙ୍କର ଆପଣମାନଙ୍କର, ଚାନ୍ଦବାଲିରେ ଯେତେବେଳେ ଦଳିତ ମହିଳାକୁ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା ଇନଭଲଭ ଥିଲେ, କଣ ହେଲା? କଣ କାର୍ଯ୍ୟାନୁଷ୍ଠାନ ନିଆହେଲା? ଆପଣଙ୍କ କଥା ନ କହିବା ଭଲ ଆଜ୍ଞା। ଖାଲି ସେଇଟା ନୁହେଁ, ଦେଖନ୍ତୁ ନନ୍ଦିନୀପାଲି କଥା ଦେଖନ୍ତୁ, ନନ୍ଦିନୀ ଆପଣ ହିନ୍ଦୋଳରେ ମଧ୍ୟ ଆପଣ, ମୁଁ ଯଦି କହିବି ସୁଭଦ୍ରା ପାଦିନୀ ତାଲଚେର ତାର ଦେଖନ୍ତୁ, ଗୋପାଳପୁର ବିଚରେ ଏଭଳି ଅବସ୍ଥା ହେଲା, 10 10 ଜଣଙ୍କର ଗୋପାଳପୁରରେ ବି ଚେତିଲେନି ଆପଣ, ପୁଣି ବାଲିହରିଚଣ୍ଡୀରେ ବି ହେଲା। ଆପଣ ଯଦି ମୁଁ କହିବି ବରଗଡ଼ କଥା ଦେଖନ୍ତୁ, ଧନୁଯାତ୍ରା ଚାଲିଥିବା ସମୟରେ ମୁଖ୍ୟମନ୍ତ୍ରୀ ଖୋଦ ଥିଲା ସମୟରେ କୋଉ ଅବସ୍ଥା ହେଲା। ପୁଣି ବାଲେଶ୍ୱର କଥା ଦେଖନ୍ତୁ। ଆପଣ ଆଜି ଫୋନରେ କଥା ହଉଛନ୍ତି, ଆପଣଙ୍କୁ ପରା ଟ୍ୱିଟ୍ କରିଥିଲା ସମସ୍ତଙ୍କୁ ସୌମ୍ୟାଶ୍ରୀ ବିଶି, କୁଆଡେ ଯାଇଥିଲେ? ଟ୍ୱିଟ୍ରେ ତ ଉତ୍ତର ଦେଇନଥିଲେ, ତାକୁ ତ ନ୍ୟାୟ ଦେଇନଥିଲେ। ଫୋନ କରିବାକୁ ଆପଣଙ୍କୁ ଖରାପ ଲାଗୁନି ଟିକେ? କେତେ ଲୋକ ଓଡ଼ିଶାର, କେତେ ଲୋକ ଏମିତି ହେଲେଣି, ବଳଙ୍ଗା ପୀଡ଼ିତାଠୁ ଆରମ୍ଭ କରି, କାହିଁ ଆପଣ ତ ଫୋନ କରୁନାହାନ୍ତି? କେନ୍ଦ୍ରାପଡ଼ାରେ ଆପଣମାନେ ଦେଖିଥିବେ, ମାସେ ତଳେ ଯୋଉ ଦି ଜଣ ଭଉଣୀ ପାଠ ପଢୁଥିଲେ, ସେ ପଢିବା ଭିତରେ ଜଣେ ବାଥରୁମ ଯାଉ ଯାଉ ଜଣେ ଝିଅକୁ ଭଉଣୀକି ତାର ଉଠେଇ ନେଇଗଲା। କୁଆଡେ ଗଲେନି ଆଜି ଯାଏଁ? ଆପଣ ପଚାରିଲେନି ତାଙ୍କ ପରିବାରକୁ? ସେତେବେଳକୁ ତ ଆପଣଙ୍କ ପାଖରେ ମାନେ ଭାଷା ନାହିଁ, ଫୋନ କରୁନାହାନ୍ତି। ବୁଦ୍ଧି ମାନେ କହନ୍ତିନି, କହିଦେଉଥାଉ ପରକୁ ନା ବୁଦ୍ଧି ନ ଦିଶେ ଘରକୁ, ଆପଣ ମାନେ ହେଲେ ସେଇଆ। ଏଠି ଓଡ଼ିଶାରେ ପଛକେ ମାନେ ଘର ବୁଡି ପାଣି ଆଣ୍ଠି ହେଲାଣି, ଆପଣଙ୍କୁ ୱେଷ୍ଟବେଙ୍ଗଲ ଦେଖାଯାଉଛି ନାଇଁ? ଆପଣ କରନ୍ତୁ, ରାଜନୀତି କରନ୍ତୁ, କିଛି ଆପତ୍ତି ନାହିଁ, କିନ୍ତୁ ପୁଣି କହିବି, କେନ୍ଦ୍ରାପଡ଼ାରେ ଜଣେ ଯୋଗ ଶିକ୍ଷୟିତ୍ରୀଙ୍କୁ ମଧ୍ୟ ଦେଇଥିଲେ, ଢେଙ୍କାନାଳରେ ଜଣେ ପ୍ରଧାନ ଶିକ୍ଷୟିତ୍ରୀ ଏବଂ ହତ୍ୟା, ରାଉରକେଲାରେ ଦୁଇ ଦୁଇ ଥର, ଥରେ ନୁହେଁ, ଦୁଇ ଦୁଇ ଥର ଛୋଟ ପିଲା ଆଦିବାସୀ ଝିଅଙ୍କୁ ଆପଣ କେତେ ଥର ତାଙ୍କ ଘରକୁ ଗଲେଣି? କେତେ ଥର ଫୋନରେ ପଚାରିଲେଣି? କେତେ ଥର? କାହିଁକି ଆଜି ଓଡ଼ିଶା ଏତେ ଅଶାନ୍ତ? ଆଜି ଏଠି ସେଠି ପେପର ଖୋଲିଲେ, ଆପଣମାନଙ୍କ ଚ୍ୟାନେଲ ଖୋଲିଲେ, ରାଜଧାନୀ ଛିନତାଇ କୋଉଠି ବାକି ନାହିଁ। ଓଡ଼ିଶାରେ କ୍ରାଇମ କେତେ ବଢିଲାଣି, କେତେ ବଢିଲାଣି। ଆପଣଙ୍କର ଚିନ୍ତା କରିବାର ଆବଶ୍ୟକତା ଅଛି। ଆପଣ ଚିନ୍ତା କରନ୍ତୁ, କିଛି ଅସୁବିଧା ନାହିଁ। ସବୁ ଝିଅଙ୍କ ପାଇଁ ଚିନ୍ତା କରନ୍ତୁ, କେବଳ ୱେଷ୍ଟବେଙ୍ଗଲ କେସରେ ଚିନ୍ତା କରନ୍ତୁନି, ସମସ୍ତ ସବୁ ଝିଅ। ଆଜ୍ଞା, ଆପଣ ଗୋଟେ କଥା, ଏଇଠି ଆମର ଲେଖାଶ୍ରୀ ସାମନ୍ତସିଂହାର ଅଛନ୍ତି, ଆପଣ ଦେଖିଥିବେ। ମୁଁ କାହିଁ ଏ କଥା କହୁଛି, ରାଜ୍ୟ ମହିଳା କମିଶନ ଯାଇଛନ୍ତି, ନ୍ୟାସନାଲ ମହିଳା କମିଶନର ଚେୟାରମ୍ୟାନ ଆସିଛନ୍ତି। ଆମେ ଛାଡ଼ି ଦିଅନ୍ତୁ, ଗଭର୍ଣ୍ଣର ଗଲେ କଣ କହିଲେ ଛାଡ଼ି ଦିଅନ୍ତୁ, କିନ୍ତୁ ଆପଣଙ୍କର ସନ୍ତୋଷ ଖଟୁଆ, ଆପଣଙ୍କ ଦଳର ବିଧାୟକ, ସେ କଣ ବ୍ୟବହାର, କଣ କଥା କହିଥିଲେ? ଆମେ ପରା ଯାଇକିନା ନିଜେ ଗୋଟେ ଟିମ୍ ଯାଇକି ଦିଲ୍ଲୀରେ ଦେଇକି ଆସିଥିଲୁ ମହିଳା କମିଶନଙ୍କ ଇଏରେ। ଆସିଲାନି କିଛି କାର୍ଯ୍ୟାନୁଷ୍ଠାନ, ହେଲାନି କିଛି। ଆପଣ ଏଇଭଳି କାମ କରନ୍ତୁନି ଆଜ୍ଞା, ଯୋଉ ନିହାତି ନିନ୍ଦନୀୟ କାମ ଏଗୁଡ଼ାକ ସବୁ। ଆପଣ ଯେତେବେଳେ ଯାହା ଉପରେ ବି ଅନ୍ୟାୟ ଅତ୍ୟାଚାର ହେଉଛି, ସେତେବେଳେ ଜଣେ ଭିକ୍ଟିମ୍ ସବୁବେଳେ ଭିକ୍ଟିମ୍। ଭିକ୍ଟିମଙ୍କ ଭିତରେ ପ୍ରଭେଦ କରନ୍ତୁନି। ଓଡ଼ିଶାରେ ଭିକ୍ଟିମ୍ ଅଲଗା, ଗୁଜୁରାଟରେ ଭିକ୍ଟିମ୍ ଅଲଗା, ୱେଷ୍ଟବେଙ୍ଗଲରେ ଭିକ୍ଟିମ୍ ଅଲଗା, ଦିଲ୍ଲୀରେ ଭିକ୍ଟିମ୍ ଅଲଗା। ଇଏ କ'ଣ? ଇଏ କି ଖେଳ ଚାଲିଛି ଆପଣଙ୍କର? ସାଧାରଣ ଗୋଟେ ସମାଜରେ ମହିଳାକୁ ବଞ୍ଚିବାର ଅଧିକାର ଦିଅନ୍ତୁ। ଆଉ କେହି ବି ହଉ, କୌଣସି ମୁଖ୍ୟମନ୍ତ୍ରୀ ବି ହୁଅନ୍ତୁ, ଯିଏ କହୁଛନ୍ତି ରାତିରେ 10ଟା ପରେ କେହି ମହିଳା ବାହାରକୁ ବାହାରିବା କଥା ନୁହେଁ, ମୁଁ ତାକୁ ଘୋର ନିନ୍ଦା କରୁଛି, ଘୋର ନିନ୍ଦା, ତୀବ୍ର ନିନ୍ଦା କରୁଛି। କିନ୍ତୁ ଆପଣମାନଙ୍କର ମନେ ଥିବ, ଯେତେବେଳେ ରେଭେନ୍ସା କେସ୍ ହେଇଥିଲା, ସେତେବେଳେ ଏଇଠିକାର ଉପମୁଖ୍ୟମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ଅର୍ଡର କରିଥିଲେ ରାତିରେ ରେଭେନ୍ସାରୁ ପିଲା ବାହାରକୁ ଯିବେନି। କରିନଥିଲେ? କାହିଁକି? ଆମେ ପ୍ରତିବାଦ କଲା ପରେ ସେ ଅର୍ଡର କ୍ୟାନସଲ ହେଲା। ଆରେ, ମହାତ୍ମା ଗାନ୍ଧୀ କହିଥିଲେ, ରାତି 12ଟା ବେଳେ ଯେତେବେଳେ ଗୋଟେ ଝିଅ ନିଜେ ଚାଲିକି ଯିବ ଆଉ ନିଜର ସୁରକ୍ଷା ପାଇଁ କାହାର ଆବଶ୍ୟକତା ନଥିବ, ସେତେବେଳେ ଜାଣିବେ ଭାରତବର୍ଷ ସ୍ୱାଧୀନ ହେଲା। ଆଉ ଆପଣ ପୁଣି ସେଇ ପୁରୁଣା ଇଏକୁ ପଠେଇ ଦଉଛନ୍ତି। ମାନେ ଲୋକ ଯେତେବେଳେ ଶାସନ ଆସେ, ସେତେବେଳେ ଅନ୍ଧାରରୁ ଆଲୁଅ ଆଡ଼କୁ ଯାଏ, କିନ୍ତୁ ଆପଣଙ୍କ ଶାସନରେ ଆଲୁଅରୁ ଅନ୍ଧାର ଆଡ଼କୁ ଯାଉଛନ୍ତି, ପ୍ରଗତିରୁ ବିନାଶ ଆଡ଼କୁ ଯାଉଛନ୍ତି। ଇଏ ହେଲା ଆପଣଙ୍କ ସରକାର, ଆପଣଙ୍କର ଶାସନ। ଧନ୍ୟବାଦ ଦେବି।